ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ମୋ ସାଙ୍ଗମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବର୍ତ୍ତମାନ ଭଲରେ ଅଛି, ରେଷ୍ଟ କରୁଛି ବାପ ଘରେ। ବେଳେବେଳେ ଶାଶୁଘରକୁ ଯିବା ଆସିବା କରୁଛି। ଶାଶୁଘର ବାପ ଘରଠୁ ବେଶୀ ଦୂର ନୁହଁ। ତ ଏଇଠି ଯେଉଁ ମିଠା ଗୁଡ଼ାକ ଆପଣ ଦେଖୁଛନ୍ତି, ଏସବୁକୁ ମୁଁ ଏନ୍ଜୟ କରୁଛି। ସିରିୟସଲି ଏତେ ମଜା ଆସୁଛି ନା, କହିବା କଥା ନାହିଁ। ବାବୁନ ଆଉ ମୋ ଭାଇ କହ୍ନେୟା ଦୁଇ ଜଣ ଯାକ ଖାଇବା ପାଇଁ ବସିଛନ୍ତି। କହ୍ନେୟା ରାତିରେ ଆସିଲା। ସେ ତ ଭୁବନେଶ୍ୱରରେ, ସରି, ଖୋର୍ଦ୍ଧାରେ ରହେ। ତ ସେଠି ସେ ଚାକିରି କରିଛି। ସେ ଯେତେବେଳେ ମଝିରେ ମଝିରେ ଆସେ, 2 ଦିନ 3 ଦିନ ପାଇଁ ଆସିକି ଜଷ୍ଟ ବୁଲିକି ଯାଏ। ସିଏ ଆଣିଥିଲା ରସଗୋଲା ଆଉ ତା ସହିତ ଏଇଟାକୁ ଛେନା ମୁଡ଼କି କହନ୍ତି ନା, ମୁଁ ଜାଣିଛି ଯେତିକି। ଆଉ କ'ଣ କହନ୍ତି ଆପଣ ନିଶ୍ଚୟ ମୋତେ କହିବେ। ଦେଖନ୍ତୁ, ଏଇ ମିଠାଟାକୁ କ'ଣ କହନ୍ତି ମୋତେ କହିବେ। ତ ମୁଁ ୟାକୁ ଖାଉଛି ଆଉ ବହୁତ ମାନେ ଏତେ ହେଭେନଲି ଲାଗୁଛି ସତରେ। ଏସବୁ ଜିନିଷ ଆମକୁ ହାଇଦ୍ରାବାଦରେ ବିଲକୁଲ ବି ମିଳୁନଥିଲା। ଏସବୁ ଜିନିଷ ଏତେ ଟେଷ୍ଟଫୁଲ୍ ନା, କ'ଣ କହିବି। ବର୍ତ୍ତମାନ ଆମେ ବାହାରିଛୁ ଯିବା ପାଇଁ ଜଣେ ମାମୁଁ ମାଇଁଙ୍କ ଘରକୁ। ମାନେ ସିଏ ମୋର ଖୁଡ଼ିଙ୍କ ଭାଇ, ଆଉ ଖୁଡ଼ିଙ୍କ ଭାଇ ଆଉ ଭାଉଜ ଦୁଇ ଜଣଙ୍କର ଆନିଭର୍ସରୀ ଅଛି ଆଜି। ତ ସେଥିପାଇଁ ଆମେ ବାହାରିଛୁ। ମମି ନନା ଅଲରେଡ଼ି ସକାଳୁ ପଳେଇଲେଣି। ସେମାନେ ଜଲ୍ଦି ଗଲେ ସେଠି ରୋଷେଇ କରିବେ ବୋଲି। ଆଉ ଆମେ ଭାଇ ଭଉଣୀ ଆଉ ମୋ ପୁଅ ତିନି ଜଣ ଯାକ ଆମେ ରହିଯାଇଥିଲୁ ଲେଟ୍ରେ ଯିବା ପାଇଁ। ଆଉ ଖୁଡ଼ି କକେଇ ସେମାନେ, ଖୁଡ଼ି କକେଇ ସେମାନେ ଯିବାର ଥିଲା ପରେ। ତ କକେଇ ତ ଗଲେନି, ଖୁଡ଼ି ଗଲେ, ତାଙ୍କ ବୋହୂ ସବୁ ଗଲେ। ସେମାନେ ପରେ ଗଲେ, ଆପଣଙ୍କୁ ମୁଁ ଦେଖେଇବି। ତ ବର୍ତ୍ତମାନ ନା ଆମେ ତିନି ଜଣ ଯାକ ଗାଡ଼ିରେ ଯିବା ପାଇଁ, ମାନେ ବାଇକ୍ରେ ଯିବୁ ବୋଲି ବାହାରିଛୁ। ଆଉ ବାବୁନ ପୁରା ଡ୍ରେସଅପ୍ ହେଇଯାଇଛି। ଆଉ ମୋର ତ କଳା ଚଷମା କମ୍ପଲସରି। ସନଗ୍ଲାସ୍ ନ ପିନ୍ଧିଲେ ମୋତେ ବାହାରକୁ ଯିବା ପାଇଁ ମନା। ଯାହା ବି ଦିଶୁ, ଯାହା ବି ଯେମିତି ଦେଖାଯାଉ, ମୁଁ ଏଇଟାକୁ ହିଁ ପିନ୍ଧିକି ଯିବା ପାଇଁ ବାଧ୍ୟ। ତ ବର୍ତ୍ତମାନ ଆମେ ଯାଉଛୁ ମାମୁଁ ମାଇଁଙ୍କର ଆନିଭର୍ସରୀ ପାଇଁ। ନା ମମି ଅଲରେଡ଼ି ଦହି ନେଇଯାଇଥିଲା ଆଉ ମୁଁ ନେବାର ଥିଲା ଚୁଡ଼ି ଆଉ ତା ସହିତ କେକ୍। ତ ଚୁଡ଼ି ଦୋକାନରେ ଦେଖାହେଲେ।
ଅଛି, କିନ୍ତୁ ମୁଁ ୟୁଜ୍ କରୁନି।
କାହିଁକି?
ସର୍ଟ ଭିଡ଼ିଓ ଛାଡ଼େ ଖାଲି।
ଇନଷ୍ଟାଗ୍ରାମରେ ନାଁ କହିଦିଅ।
କୁଇନ୍ ଉର୍ମି।
କୁଇନ୍ ଉର୍ମି 01 ହେଲା। ଫଲୋ କରିବେ ସମସ୍ତେ। ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଛାଡୁଛନ୍ତି, ବଢ଼ିଆ ବଢ଼ିଆ ସବୁ ଫଟୋ ଛାଡୁଛନ୍ତି ଆଉ ବହୁତ ବଢ଼ିଆ ଭାବରେ ଏଣ୍ଟରଟେନ୍ ହେଇପାରିବେ। ଫଲୋ ନିଶ୍ଚୟ କରିବେ। ଆଉ ଏଇଟା ହେଲା ଚମ୍ପେଶ୍ୱର, ଆମର ଯୋଉ ସିଂହଦ୍ୱାର ଚମ୍ପେଶ୍ୱର ଜାଣିଥିବେ। ଯେଉଁମାନେ ସବୁ ବଡ଼ମ୍ବା, ନରସିଂହପୁର, ଆଠଗଡ଼ ଏରିଆରେ ଅଛନ୍ତି, ସେମାନେ ନିଶ୍ଚୟ ଯଦି ଆସିଛନ୍ତି ମାର୍କେଟିଂ ପାଇଁ, ଏଇଟା ଗୋଟେ ବଢ଼ିଆ ଲେଡିଜ୍ କର୍ଣ୍ଣରଟେ। ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ ଅଛି। କଲେକ୍ସନକୁ ଦେଖନ୍ତୁ, ଯାହା ଇଚ୍ଛା ହବ କିଣନ୍ତୁ। ଆଉ ବଢ଼ିଆ ରେଟ୍ରେ ବି ଦଉଛନ୍ତି, କମେଇକି ଦଉଛନ୍ତି। ଆସନ୍ତୁ ସମସ୍ତେ, ହେଲା। ଆଉ ଦୋକାନ ନାଁଟା କହିଦିଅ।
ସାଇ ଚୁଡ଼ି ମହଲ।
ସାଇ ଚୁଡ଼ି ମହଲ ଦୋକାନ ନା ହେଲା। ଚାଲ, ଆମ ସିଏ ବି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ ଆଉ ଚ୍ୟାନେଲକୁ ବି ଦେଖିଲେ, ଇନଷ୍ଟାଗ୍ରାମକୁ ବି ଦେଖିଲେ, ସବସ୍କ୍ରାଇବ ବି କରିନେଲେ। ତ ସବସ୍କ୍ରାଇବର ବି ହେଇଗଲେ ଆମର। ଆଉ ମତେ ବି ଭଲ ଲାଗିଲା ଆସିବା ପାଇଁ। ମୁଁ ନେକ୍ସଟ ଟାଇମ୍ ପୁଣି ଆସିବି। ଠିକ ଅଛି। ତମ ନାଁ କ'ଣ?
ଉର୍ମିଳା ସାହୁ।
ଉର୍ମିଳା ସାହୁ ନା?
ଏଇପରିକା ହିଁ ଚୁଡ଼ି କିଣୁ କିଣୁ ଗୋଟେ ନୂଆ ସାଙ୍ଗ ମିଳିଗଲା ଆଉ ତା ସହିତ ନୂଆ ସବସ୍କ୍ରାଇବର ବି ମିଳିଗଲେ। ତ ଫ୍ରେଣ୍ଡସ୍, ମୁଁ ତ ବହୁତ ଖୁସି ଅଛି ଆପଣମାନଙ୍କୁ ଦେଖିକି। ପ୍ଲିଜ୍ ଆପଣମାନେ ମୋତେ ମିଟ୍ କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାମୁଁ ମାଇଁଙ୍କ ଘରେ। ଏଠି ଦେଖିଲା ବେଳକୁ ମମି କ'ଣ କରୁଛି? ପରିବା କାଟୁଛି। ସେ ଡାଲମା ପାଇଁ ପରିବା କାଟୁଛି। ଯେଉଁମାନେ ସବୁ ଆଇଁଷ ନ ଖାଇବେ, ସେମାନଙ୍କ ପାଇଁ ଡାଲମା ହେଉଛି। ତ ବହୁତ ବେସିକ୍, ବହୁତ ସିମ୍ପଲ୍ ସେଲିବ୍ରେସନ୍ ଥିଲା। ଏମିତିକି ସେମାନେ କେବେ ବି ତାଙ୍କର ଆନିଭର୍ସରୀ ସେଲିବ୍ରେଟ୍ କରିନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ଆଉ ଇଏ ହେଲେ ମାଇଁ, ଆଉ ଯେଉଁ ପୁଅଟି ଗଲା ସିଏ ହେଲେ ତାଙ୍କ ପୁଅ, ତା ନାଁ ହେଲା ବବଲୁ। ଆଉ ସମସ୍ତେ ବହୁତ ବଢ଼ିଆ। ସେମାନେ ଆମ ନିଜ ମାମୁଁ ମାଇଁଙ୍କ ପରିକା ଆମକୁ ଟ୍ରିଟ୍ କରନ୍ତି, ଆମକୁ ଭାଣିଜୀ ଭଣଜା ଭଳିଆ ଦେଖନ୍ତି। ବହୁତ ଭଲ ଲାଗେ। ଆଉ ଯେଉଁ ବୋହୂଟି ଆପଣ ଦେଖୁଛନ୍ତି ନା, ସେ ତାଙ୍କ ବୋହୂ, ବୋହୂ ମାନେ ତାଙ୍କର ମାନେ ବଡ଼ ଯାଆଙ୍କ ବୋହୂ। ତ ଏଠି ଆମର ରୋଷେଇ ହେଉଥିଲା ଚିକେନ୍ ଚୁଲିରେ। ମାନେ କେତେ ଟେଷ୍ଟ ଲାଗୁଥିବ ଆପଣ ଭାବନ୍ତୁ। ଯିଏ ରୋଷେଇ କରୁଛି ସେ ହେଲେ ଯେଉଁ ବୋହୂଟେ ଅଛି ନା, ତା ହଜବେଣ୍ଡ। ତାମାନେ ଯେଉଁ ମାଇଁ ମାମୁଁଙ୍କ ଘରକୁ ଆସିଛୁ, ତାଙ୍କ ପୁତୁରା ଆଉ ପୁତୁରା ବୋହୂ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଚୁଲିରେ ଚିକେନ୍ ତିଆରି ହେଉଛି। ଆଉ ଏଇ ଚିକେନ୍ ବହୁତ ହି ସ୍ୱାଦିଷ୍ଟ ହେଇଥିଲା। ଖାଲି ଚିକେନ୍ ତ ନୁହଁ, ତା ସାଙ୍ଗରେ ମାଛ ଭଜା ହେଇଥିଲା, ଭାତ ହେଇଥିଲା, ଡାଲମା ହେଇଥିଲା ଆଉ ପାମ୍ପଡ଼, ସାଲାଡ଼ ଆଉ ତା ସହିତ ଆମ୍ବ ବି ଥିଲା। ତ ଫ୍ରେଣ୍ଡସ୍, ବହୁତ ବେସିକ୍ ଆମର ଗୋଟେ ଫ୍ୟାମିଲି ସେଲିବ୍ରେସନ୍ ହେଉଥିଲା। ବେଶୀ କିଛି ଆଇଟମ୍ ତ ନୁହଁ, କିନ୍ତୁ ଯେତିକି ବି ହେଇଥିଲା ଏତେ ସୁସ୍ୱାଦୁ ଆଉ ଏତେ ଶାନ୍ତି ଥିଲା ଯେ ମୁଁ କ'ଣ କହିବି। ବହୁତ ହି ଖୁସି ଲାଗିଲା। ଆଉ ସେମାନେ ଆମକୁ ଇନଭାଇଟ୍ କରିଥିଲେ, ତ ଆମକୁ ଆହୁରି ବଢ଼ିଆ ଲାଗିଲା। That two ତାଙ୍କର ଯେଉଁ ଆନିଭର୍ସରୀ ହେଇଥିଲା ନା, ସେଇଟା ତାଙ୍କ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ କରୁଥିଲେ, ତ ସେମାନେ ବହୁତ ଲାଜ କରୁଥିଲେ। ଆଉ ମୁଁ ନେଇକି ଆସିଥିଲି କେକ୍, ତ ତାଙ୍କ ପାଇଁ ଚୁଡ଼ି ବି ନେଇକି ଆସିଥିଲି, ବୋହୂଟି ପାଇଁ ବି ଚୁଡ଼ି ନେଇକି ଆସିଥିଲି। ଆଉ ତା ସହିତ ମମି ଆଣିକି ଆସିଥିଲା ଦହି। ତ ବାସ୍ ସେତିକି, ଆଉ କିଛି ବେଶୀ ନାହିଁ। ଏସବୁ ଜିନିଷ ଆମେ ନେଇକି ଆସିଥିଲୁ। ଦହି କ'ଣ ପାଇଁ କହୁଛି ଜାଣିଛନ୍ତି? ଏଠି ନା ଆକ୍ଚୁଆଲି ଆମର ଯେଉଁ ଗାଁ, ମୋର ଯେଉଁ ବାପଘର, ସେଠି ଦହି ବହୁତ ଫେମସ୍, ବହୁତ ଫେମସ୍। କାହିଁକିନା ଗଉଡ଼ମାନଙ୍କର ପୁରା ଗାଁ, ତ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ମୋ ସାଙ୍ଗରେ ଯେଉଁ ଅଜା ବସିଛନ୍ତି ନା, ଇଏ ହେଲେ ସେଇଙ୍କର ବାପା।
ମାନେ ଯେଉଁ ମାମୁଁ ମାଇଁଙ୍କ ଘରକୁ ଆସିଥିଲୁ, ସେ ମାଇଁଙ୍କ ଶ୍ୱଶୁର ମାମୁଁଙ୍କ ବାପା, ମାନେ ଖୁଡ଼ିଙ୍କ ଭାଇ ଘରକୁ ଆମେ ଆସିଥିଲୁ। ଆପଣମାନେ ତା'ର ମୋ ରିଲେସନ୍ଟା ଜାଣିପାରୁଥିବେ। ତ ଏଠି ନା ଆମେ ମାଇଁଙ୍କୁ ବାଧ୍ୟ କଲୁ ଗୋଟେ ନୂଆ ଶାଢ଼ୀ ପିନ୍ଧିବା ପାଇଁ, କାହିଁକି ନା ତାଙ୍କର ଆଜି ଆନିଭର୍ସରୀ ଥିଲା। ସେ କହିଲେ ଯେ କ'ଣ ଶାଢ଼ୀ ପିନ୍ଧିବି, ସାବିତ୍ରୀ ପାଇଁ ତାଙ୍କ ବାପ ଘରୁ ଶାଢ଼ୀ ଆସିଥିଲା, ତ ସେ ସେଇଟାକୁ ହିଁ ବାହାର କରିଦେଲେ, କହିଲେ ଏଇଟାକୁ ପିନ୍ଧିବି। ତ ୟାକୁ ତ ପିନ୍ଧା ହେଇଗଲା, କିନ୍ତୁ ମାମୁଁ କିନ୍ତୁ ଡ୍ରେସ୍ ପିନ୍ଧିବା ପାଇଁ ବିଲକୁଲ ମଙ୍ଗିଲେନି। ସେ କହିଲେ ଯେ କ'ଣ ପିନ୍ଧିବି, ଲାଜ ମାଡ଼ିବ, ଇଏ ସିଏ। ମମି ତାଙ୍କୁ ବାଧ୍ୟ କରୁଛି ଯେ ନା ନା, ଯାହା ହେଲେ ବି ତୋତେ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ତ ଏଠି ସେ ଶାଢ଼ୀ ପିନ୍ଧୁଛନ୍ତି, ଏ ଭିତରେ ମୁଁ ବାହାରକୁ ପଳେଇ ଆସିଲି। ଏଇଠି ବାହାରେ ଯେଉଁ ଚିକେନ୍ ରୋଷେଇ ହେଉଥିଲା ନା, ଏଇ ତରକାରୀଟା ସରିଯାଇଥିଲା, ବାସ୍ନା ମହକୁଥିଲା। ତ ମୁଁ ପଳେଇଲି ସେଠିକି। ଗଲି ଯେତେବେଳେ ଭାଇ ମୋତେ କହିଲା ଯେ ନାନୀ, ଟିକେ ଚିକେନ୍ ଟେଷ୍ଟ କରିକି ଦେଖ କେମିତି ଲାଗୁଛି। ତ ଏଇଟା ହେଲା ଆମର, ମାନେ କ'ଣ କହିବି, ବହୁତ ହି ଟେଷ୍ଟି ଲାଗୁଥିଲା। ଚୁଲି ରୋଷେଇ ନା, ଚୁଲି ରୋଷେଇର ଟେଷ୍ଟ ହିଁ ଅଲଗା। ତାକୁ ଯେତେବେଳେ ମୁଁ ଟେଷ୍ଟ କଲି, ମୋତେ ଭଲ ଲାଗିଲା। ଆଉ ମୋତେ କ'ଣ ଲାଗିଲା ନା, ଟିକେ ଖାଲି ରାଗ କମ୍ ଲାଗିଲା। ମୁଁ ତାକୁ କହୁଥିଲି ଟିକେ ରାଗ ପକାଇଲେ ଚଳିବନି? ତ ସେ କହୁଥିଲା ଯେ ନାଇଁ ନାନୀ, ଏଠି ସମସ୍ତେ ନା ଟିକେ ରାଗ କମ୍ ଖାଆନ୍ତି, ତ ପିଲାମାନେ ବି ଖାଇବେ ଆଉ ବଡ଼ ଲୋକମାନେ ବି ରାଗ କମ୍ ଖାଆନ୍ତି, ତ ଆମର ଏମିତି ଟିକେ ହେବ। ମୁଁ କହିଲି ହଉ ଠିକ୍ ଅଛି, ଆମେ କଞ୍ଚା ଲଙ୍କା ଚକଟିକି ଖାଇଦେବୁ। ଆଉ ତ ଏଇଠି ଶୋଇଛି ବାବୁନ। ମୁଁ ଉପର ଘରକୁ ପଳେଇ ଆସିଲି। ଉପର ଘରେ ଶୋଇଛନ୍ତି ବାବୁନ ଆଉ ତା ମାମୁଁ, ମାନେ ମୋ ଭାଇ, ଦୁଇ ଜଣ ଯାକ ଏଇଠି ଶୋଇଛନ୍ତି। ତ ମୁଁ ତାକୁ କହୁଛି ଯେ ଉଠୁ ଉଠୁ, ଚାଲିଯିବା ତଳକୁ। ନା ନାଇଁ, ମୁଁ ଏଇଠି ଶୋଇବି। ମୁଁ କହିଲି ହଉ ଠିକ୍ ଅଛି, ତୁ ଶୋଇଥା, ରେଷ୍ଟ ନେଉଥା ଆଉ ମାମୁଁ ସାଙ୍ଗରେ ଖେଳୁଥା, ମୁଁ ଯାଉଛି ପୁଣି ଥରେ ତଳକୁ। ତଳେ ତ ବହୁତ କାମ ରହୁଛି। ବେଳେବେଳେ କ'ଣ କରୁଛି ନା, ମୁଁ ଉପରକୁ ଆସିକି ଟିକେ ହଲ୍ଟ କରିଦେଇକି ପଳଉଛି। ତ ଏପରିକା ଉପର ତଳ ହେଇକି ଟାଇମ୍ ପାସ୍ ହେଇଯାଉଛି। ତ ମାଇଁ ଏବେ ଆସିକି କହିଲେ ଯେ ଝିଅ, ତୁମେ ଆସ, ଆମ ଘର ବୁଲିବ। ମୁଁ କହିଲି ମୁଁ ତ ଦେଖିଛି, କିନ୍ତୁ ଆଉ ଥରେ ଟିକେ ବୁଲି ଦେଇକି ଯିବି। ତ ଏଇଠି ମାଇଁ ମୋତେ ଦେଖାଉଛନ୍ତି ତାଙ୍କର ଠାକୁର ଘର। ତ ଠାକୁର ଘରେ ସେ କ'ଣ ବ୍ରତ ତାଙ୍କର ଚେଞ୍ଜ କରିବାର ଥିଲା, ତ ବ୍ରତଟା ତାଙ୍କର ଖରାପ ହେଇଥିଲା, ତ ନୂଆ ବ୍ରତଟା ଆଣିଲେ, ଲଗେଇଲେ। ଆଉ ଏଇଠି ତାଙ୍କର ଠାକୁର ଘର ଆପଣମାନେ ଦେଖିନିଅନ୍ତୁ। ତ ଏମିତି ଯିଏ ବି ଯାହା ଘରକୁ ଯାଆନ୍ତି ଓଡ଼ିଶାରେ, ସମସ୍ତେ ଦେଖାନ୍ତି ଘର ବୁଲେଇକି, ତା ସହିତ ଠାକୁର ଘର ବି ଦେଖାନ୍ତି। ତ ମୁଁ ଏଇଠି ଠାକୁର ଘର ଦେଖୁଛି, ଆପଣମାନେ ବି ତାଙ୍କର ଠାକୁର ଘର ଦେଖିନିଅନ୍ତୁ। ଠାକୁର ଘରୁ ଆସି ସାରିଲା ପରେ ଛାତ ଉପରେ ସେ ଆମ୍ବ ସଡ଼ା ପକେଇଥିଲେ, ଆମ୍ବ ସରା, ଆମ୍ବ ସଡ଼ା ଯାହା ବି ଆପଣ କହିପାରିବେ। ଆଉ ତା ସହିତ ଆମ୍ବ ଆଚାର ବି ସେଠି ପକେଇଥିଲେ, ଯେଉଁଟା ଗୁଡ଼ କାସେଣ୍ଡି କହନ୍ତି ଆମର ଏଇଠି, ଆମ୍ବର ଗୁଡ଼ କାସେଣ୍ଡି କହନ୍ତି। ତ ତାକୁ ସେଠି ଆଚାର ପକେଇଥିଲେ। ଆଉ ଏଇଠି ଦେଖନ୍ତୁ ଆସିଗଲା ଆମ ପୁଚି, ମାନେ ଆମ ଘରୁ। ସେ ଟିକେ ଲେଟ୍ରେ ଆସିଲା, ତା ଦେହଟା ଭଲ ନଥିଲା, ତ ସ୍ନେହା ତାକୁ ବହୁତ ଲେଟ୍ରେ ଧରିକି ଆସିଲା। ବାବୁନ ତ ପୁଚିକି ଦେଖିକି ପୁରା ଖୁସି ହେଇଗଲା। ସିଏ ଆକ୍ଚୁଆଲି ଏଇ ଯେଉଁ ମାମୁଁ ମାଇଁଙ୍କ ଘରକୁ ଆସିଥିଲୁ ନା, ସେ ମୋ ଖୁଡ଼ୀଙ୍କ ଭାଇ, ତେଣୁ ତାଙ୍କର ଫାର୍ଷ୍ଟ ରିଲେଟିଭ୍ ଆଉ ଆମର ସେକେଣ୍ଡ ରିଲେଟିଭ୍। କିନ୍ତୁ ଯେହେତୁ ମମିର କିଛି ଜଞ୍ଜାଳ ନାହିଁ ଆଉ ଖୁଡ଼ୀଙ୍କର ବହୁତ ଜଞ୍ଜାଳ, ତାଙ୍କର ତିନିଟା ନାତି ନାତୁଣୀ, ସେମାନେ ତ ଆସିକି ହେଲ୍ପ କରିପାରିବେନି ନା। ଆଉ ଆମର ରିଲେସନ୍ ଏତେ ଭଲ ଯେ ଯାହାକୁ ବି ଯେତେବେଳେ ବି କହିଲେ ସେମାନେ ଆସିକି ହେଲ୍ପ କରନ୍ତି। ତ ମମି ଜଲ୍ଦି ପଳେଇ ଆସିଥିଲେ ତାଙ୍କୁ ହେଲ୍ପ କରିବା ପାଇଁ ମାଇଁଙ୍କୁ ରୋଷେଇବାସରେ। ଆଉ ସିଏ ଆସିଲା ବେଳକୁ ବି ଅଲମୋଷ୍ଟ କାମ ସରିଯାଇଥିଲା। ତ ଏଠି ପୁଚି ସାଙ୍ଗରେ ବାବୁନ ଖେଳୁଛି। ଆଉ କ'ଣ କହିବି ଆପଣମାନଙ୍କୁ, ଏଠି ତ ଏତେ ଏନ୍ଜୟମେଣ୍ଟ ଆମେ କରୁଛୁ, କ'ଣ କହିବି, ବହୁତ ଖୁସି ଲାଗୁଛି। ତା ସହିତ ଖେଳି ସାରିଲା ପରେ ଆମ ପରିକା ବହୁତ ଲୋକ ଆସିଥିଲେ, ଯେଉଁମାନେ କି ମିଶିକି ସବୁ ସାଙ୍ଗ ହେଇକି ଖାଇଲୁ। ଆପଣମାନଙ୍କୁ ଏସବୁ ସେୟାର କରିବା ଏତେ ପସିବଲ୍ ହେଉନି, ତ ଆପଣମାନେ ବୁଝିପାରୁଥିବେ ଏତେ ଲୋକ ଗହଳିରେ ସୁଟିଂ ଏତେ ପସିବଲ୍ ହୁଏନି। ତ ଫ୍ରେଣ୍ଡସ୍, ଆମେମାନେ ଖାଇସାରିଲା ପରେ ଯାଉଛୁ। ସେ ଯେଉଁ ପୁତୁରା ବୋହୂ ଥିଲା ନା ମାଇଁଙ୍କର, ଯିଏକି ଆମର ଭାଇ, ମୋର ଭାଉଜ ହେବ, ସାନ ତ ଭାଉଜ କିନ୍ତୁ ରିଲେସନ୍ରେ ହେବ, ତ ସିଏ ଡାକିକି ନେଇକି ଯାଉଛି ତାଙ୍କ ଘରକୁ। ତାଙ୍କ ଘରଠୁ ବହୁତ, ମାନେ ଆମ ମାମୁଁ ମାଇଁଙ୍କ ଘରଠୁ ତାଙ୍କ ଘରଟା ବହୁତ ପାଖ, ଜଷ୍ଟ ବାରିପଟେ ଟିକେ ରାସ୍ତା ଅଛି, ସେପଟେ ଗଲେ ତାଙ୍କ ଘରଟା ଦେଖାହେଉଛି। ତ ମମି ଦେଖାଉଛି କେତେ ସାରା ଆମ୍ବ ଫାମ୍ବ ହେଇଛି। ମୁଁ କହିଲି ହଁ, ସତରେ ଆମ୍ବ ବହୁତ ହେଇଛି ଏଇଠି। ମାନେ ଆପଣ ଯଦି ବାରିପଟେ ଥରେ ବୁଲିକି ଆସିବେ ନା, 1 କେଜି ଆମ୍ବ ତ ନିହାତି ଆପଣଙ୍କୁ ମିଳିଯିବ। ଏସବୁ ଦେଖି ଦେଖିକି ଗଲାବେଳକୁ ତାଙ୍କ ଘର ପଡ଼ିଗଲା। ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ କଲର୍ ଘରଟା, ସେଇଟା ହେଲା ତାଙ୍କ ଘର, ବହୁତ ପାଖରେ ଥିଲା। ତ ତାଙ୍କ ଘରକୁ ଯାଇକି ଆମେ ଟିକେ ରେଷ୍ଟ ନେଲୁ ଦ୍ୱିପହରେ। ତାପରେ ଖରା ତ ଏତେ ଥିଲା ଯେ କ'ଣ କହିବି, ବହୁତ ଖରା ଥିଲା। ତ ରେଷ୍ଟ ନେଇ ସାରିଲା ପରେ ତାପରେ ଗଲୁ ମାମୁଁ ମାଇଁଙ୍କର କେକ୍ କଟିଂ ସେଲିବ୍ରେସନ୍ ପାଇଁ। ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଏତେ ଲମ୍ବା ହେଇଗଲାଣି, ଆଉ କଣ୍ଟିନ୍ୟୁ କରିବି ନେକ୍ସଟ ଭିଡ଼ିଓରେ, ଆପଣମାନେ ଦେଖିବେ। ବାଇ।